ଅଛି କି?
ପାର୍ଲର ଆସିଛୁ, ଏବେ ବସିଛୁ।
ହଁ।
ସ୍କିନ୍ର ନହେଲେ ଗୋଲ୍ଡ ଯୋଉଟା ବି ଥିବ।
ସରିଯାଇଛି। ନାଇଁ, ଏରୋ ମ୍ୟାଜିକର କ'ଣ କିଛି ବି ଅଛି କି?
କିଛି ନାହିଁ।
ହଉ ହଉ।
ହାଇଡ୍ରା କରୁଛନ୍ତି। ତାର ଚାର୍ଜେସ୍?
ହାଇଡ୍ରାଟା ଆସିବ 2500।
ପ୍ରଡ଼କ୍ଟ
କାହାର ପ୍ରଡ଼କ୍ଟ?
ଏରୋ ହାଇଡ୍ରା ଦଉଛନ୍ତି।
ନହେଲେ ଓଟି ପ୍ଲସ୍ରେ କଲେ 3000 ଲାଖ।
ଶୋଇପଡ଼ିଛନ୍ତି। ତାକୁ ଟିକେ କହିବ କବିତା ମ୍ୟାଡ଼ାମଙ୍କର ଘରକୁ ଆସିକି ମୋତେ ଟିକେ ରିସିଭ୍ କରିକି ନେଇଯିବ। ହଁ। ତମ ଇଚ୍ଛା।
କିଏ ସେ? କିଏ?
ବାବୁ ଭାଇ ସେ ଶୋଇପଡ଼ିଛି।
ବାବୁ କିଏ?
ସେ ମୋ ବଡ଼ ହେଇକି ପତଳା ପିଲାଟା।
କ'ଣ କୁହନ୍ତୁ ମ୍ୟାଡ଼ାମ?
ତମ ନଣନ୍ଦ ମ୍ୟାଡ଼ାମ କୁଆଡ଼େ ଗଲେ?
ପାର୍ଲର ରୁମ୍ ଏବେ ଆସିକିନା ପରିବା କିଣିବାକୁ। ଦେଖନ୍ତୁ ସବୁ ପରିବା। ଆଉ ଟିକେ ଧନିଆ ବି ଦିଅନ୍ତୁ। ମେଣ୍ଟି ଗୁରା ଏମିତି କ'ଣ ଦେଖାଯାଉଛି?
ମୋ ପାଇଁ ଭଲ ଭଲ ବାଛି ଦିଅ ଟମାଟୋ।
ଆମର ଏବେ ରୋଷେଇ ଅଧା ଅଧି ଶେଷ। ଭାତ ହେଇଗଲାଣି, ହେଲା ଝୁଲଣ ଆଳୁ ଭଜା। ଦେଖନ୍ତୁ, ଶାଗ ଭଜା ଚାଲିଛି। ତାପରେ ଡାଲମା ହେଇଗଲାଣି ଯେ ଦେଖାଯାଉନି ଭଲସେ। ସାଲାଡ଼। ତାପରେ ଆମେ ଏବେ ଖାଇବୁ, ଭୋକ ଲାଗିଲାଣି ଆମକୁ। ଦେଖନ୍ତୁ କିଏ କିଏ ସବୁ ଶୋଇ, ସେମାନେ ସବୁ ଉଠିଲେ ଖାଇଲା ବେଳେ ମୁଁ ଦେଖା କିଏ ଆସିଛନ୍ତି ଆମର। Bye bye.
ଆପଣ କଥା ହୁଅନ୍ତୁ।
କ'ଣଟା
କିଏ ଆସିଛନ୍ତି ନା?
ମୋର କେମିତି ଆସୁଛି?
ଆପଣ ଫ୍ଲାସ୍ ଲାଇଟ୍ ବନ୍ଦ କର।
ହଉନି। ଆମର ଏ ବାଦାମ ଦେଖନ୍ତୁ କେମିତି ଭାଜୁଛି ଗ୍ୟାସରେ। ପୋଡ଼ିଗଲାଣି ଉପର ଚୋପା, ହେଲେ ଭିତରଟା କଞ୍ଚା ଅଛି। ରହ ରହ। ଗୁଲୁରିର ଥଣ୍ଡା ହେଇଯାଇଛି, ତାକୁ ଉଷୁମ ପାଣି ଦିଆହେବ ବର୍ତ୍ତମାନ। ବହୁତ ଗରମ ହେଇଗଲା। ହଉନି ର, ଯାଉଛି ଯାଉଛି। ଏ ଦେଖନ୍ତୁ କେମିତି କାଟୁଛି ସବୁ ପେଟିରେ ଏଇ ଆକ୍ୱାରିୟମର ଉପର କଭର ଦେବା ପାଇଁ। ଜ୍ଞାନ ହଜିଗଲାଣି। ଏ ମା, କୋଉ ଭିତରେ ଯାଇକି ଏଇଠୁ କାଟିଥାନ୍ତ ନା ନାଇଁ?
କଟୁନି। ଏଇଠୁ କାଟିଲେ ହଉନି।
ଏଇଠି ଇଜି ହେଇଥାନ୍ତା ନା? ନେଲୁ, ଦେଖିଲୁ, ଦେ ଏଇଟା। ଉଷୁମ ପାଣିଟା ଠିକ୍ ଅଛି କ'ଣ ପିଇଲୁ।
କାଟ ଫାଟିଯିବ ସେଠୁ ଓଠ ଫୋଠ ମୋର।
ପିଉନୁ, ଟିକିନି ଲଗେଇକି ପାଟି। ଏମିତି କ'ଣ ମ ମୋ ବୋପା। ଠିକ୍ ଅଛି ନା ଆଉ ଟିକେ ଗରମ ହବ?
ଠିକ ଅଛି।
ଉଷୁମ ଅଛି? ବେଶୀ ଉଷୁମ ହେଇଗଲା ଯେ ପାଣି ମୁଁ ଦେଇଦେଲି।
ଏଇଠୁ କାଟିଲ।
କୋଉଟା ସେଇଟା?
ଏଠି କାଟିଛି ମୁଁ କୁନ୍ଥେଇ କୁନ୍ଥେଇ, ମୋ ହାତ ଛିଡ଼ିଗଲା।
ନେ ଦେ, ସେଇଟା ଥୋଇଦେବି ଦେ।
ଦେଖୁନ ନାଲି ନାଲି କେମିତି ହେଇଛି।
ତୁ ଏମିତି ସବୁଥିରେ ତରତର ହବୁନି, କାଟିଆ। ଏଇଠି ବା ଦେଖ, ତୋ ହାତ କେମିତି ରିବି ରିବି ହେଇଛି। ଆରେ ଆରେ, ଦେଖିଛୁ? ଦେଖାଗଲା ଏବେ ତତେ? ସେ ପାଣିରେ କ'ଣ ଗୋଟେ ହେଇଛି ତୋର ଏଇଠି।
ହୁଁ।
ଏଇଠି ଏଇଠି ଦେଖ, କେତେ ରିବି ରିବି ହେଇଛି, ଦେଖୁଛୁ ତ? ଏଇଠି ଦେଖୁଛୁ ତ, ଇନଫେକ୍ସନ୍ ହେଇଛି।
ହୁଁ ହୁଁ ହୁଁ।
ଏରା ପାଣିରୁ ହେଉଛି ଲାଗୁଛି ମୋତେ ଯାହା।
ହାତ।
ସେ ସୁଇମିଂ ପୁଲ୍ ପାଣି କ'ଣ ଗୋଟେ ହେଇଛି କି ଆଉ କି ଜାଣି। ସେଇଆ ତ।
କଳା ଏବେ ଦେଖାଯାଉଛି ମତେ, ମୁଁ କାଲି ଦେଖିନି।
ହେଇଥିପାଇଁ ତୋର ଲାଲି ଲାଲି ହେଇକି ତତେ କୁଣ୍ଡେଇ କୁଣ୍ଡେଇ ଲାଗୁଥିଲା କି?
ହଁ, କୁଣ୍ଡେଇ କୁଣ୍ଡେଇ ଲାଗୁନି, ମାନେ ଛୁଞ୍ଚି ଖେଞ୍ଚିଲା ଭଳିଆ। ଏଇଠି ଦେଖ।
ହଁ ବା, କେତେ ରିବି ରିବି ହେଇଛି।
ଏତେ ହାତ ଯାକ ପୁରା ହେଇଛି। ଏଇଟା ଖାଲି କଣ କଣ ଗୁଡ଼ା।
ହଁ, ଏଇଟା କେବେ କାଟି ହବ କିରେ ଏମିତି? ଭଲ, ଏଠି ଆସିକି କାଟିଛୁ ତୁ।
ଏ ହେ ହେ,
ପଶିବ କି ଆଗ?
ଏଟା ମୋଡ଼ି ଭାଙ୍ଗି ଦିଅ ଏଟାକୁ।
ତୁ ସେ ଛୋଟଟା କରିଥାନ୍ତୁ, ହେଇଥାନ୍ତା।
ଏଇଠି ଦେଖ, ଏମିତି କାଟିବ।
କାଟିବା ବହୁତ କଷ୍ଟ। ମାନେ ଏଇଟା ଇଏ ଆଣିଥିଲେ ହେଇଥାନ୍ତା, କଣ କହିଲୁ?
ଆରିପାତି ନା କଣ ଷଣ୍ଢୁଆ।
ବ୍ଲେଡ, ନୂଆ ବ୍ଲେଡ କଟିଯିବ।
ନୂଆ ବ୍ଲେଡ଼ କଟିବ କେମିତି? ଏଡ଼େ ବଡ଼ ମୋଟା ବଡ଼, କେଡ଼େ ମୋଟାଟେ ଜାଣିଛ? ମୋଡ଼ି ପାରୁନି ମୁଁ। ହେଇଥିପାଇଁ କୁଣ୍ଡେଇ ହେଉଛି ହାତ ଗୁରା। ଆଉ
କୁଣ୍ଡେଇ କୁଣ୍ଡେଇ ଲାଗୁଛି। ତୁ ଏମିତି ଯୋଉ ସୋରିଷ ତେଲ ଲଗେଇକି ଗ୍ୟାସରେ ଏମିତି ଏମିତି ହାତ ଦେଖେଇଦେବୁ, ବଢ଼ିଆ ଲାଗିବ।
ଇ ଭାଇ, କେଡ଼େ ଜୋରେ ଏମିତି ହେଇଛି ଏରା, କେଡ଼େ ଜୋରେ ଏଠି ଦେଖାଯାଉଛି ବୋପା।
ସେଇଆ ତ।
ମୁଁ ଏଟା ଏମିତି ଦେଖିନି କେବେ। ମୁଁ କହିଲି ହାତ ଗୁରା ନାଲି ନାଲି ହେଇକି ଏମିତି କ'ଣ ହେଇଛି ଏରା, ଗୋଟେ ଛୁଞ୍ଚି ଗେଞ୍ଜିଲା ଭଳିଆ।
ପାଣି ମତେ ଲାଗୁଛି।
ଜୀବନ ସାର୍କୁ କହିବ ଏ ବିଷୟରେ। ଏଇଠି ଦେଖ କେମିତି ହେଇଛି।
କ'ଣ ହେଇଛି? କିଛି ତ ହେଇନି,
କିଛି ହେଇନି।
କିଛି ଲାଗୁନି ଏଇଠି। ମୁଁ ଦେଖିପାରୁନି, ତୁ ଦେଖୁଥିବୁ, ମୁଁ ଜାଣିପାରୁନି। ଏଇଟା ଏମିତି ମଝିରୁ କେବେ ତୁ କାଟି ନଥାନ୍ତୁ। ଯଦି କାଟିଥାନ୍ତୁ, ଏଇ ଷ୍ଟାର୍ଟିଂରୁ କାଟିଥାନ୍ତୁ। ଏଇଠୁ କାଟିବୁ ଏଥର, ହେଇଆଡ଼େ ଦରକାର ନାହିଁ, ହେଇଠୁ କାଟିବୁ। ଏଇଟାରେ ସବୁ ହବ। ଏବେ ଯେତିକି ଅଛି, ଏବେ ତୁ ଦୁଇଟା ସର୍ସ ମୁଁ କହିବି ମାଛ ଆଣିଦେବି, ମାଛ ଖାଇ ରୋଷେଇ କରିଦେଲି। ଏମିତି ଗୋଟେ ମାଛର ଅଛି ରେସିପି ନାଇଁ, 3 ମିନିଟ୍ର। ସେଇଟା କାହିଁ କରାହବ ବୋଲି ଅନେଇକି ଏଇଟା କେବେଠୁ ମୁଁ ତାକୁ ଇଏ କରିକି ରଖିଛି, ସେଭ୍ କରିକି ପୁରା।
କେତେ କୁନ୍ଥେଇ ବିଥେଇ ହେଇକି ଏରା କରିବାକୁ ପଡ଼ୁଛି, ଝାଡ଼ା ବାନ୍ତି ହେଇଯିବ ଏମିତି।
ଆଉ ସବୁ ଜିନିଷ ଭାବୁଛୁ ମାଗଣା ହେଇଯାଉଛି।
ଜାଣିନ କି ସବୁ ଜିନିଷ ମାଗଣା ଅଧିକାଂଶ। ଗୁଜୁ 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 ଗୁଜୁ
ସେ ନାହିଁ କର, ଦେଖାଯାଉ କ'ଣ ହଉଛି, ହବ କି ନାହିଁ। କାଟିଦେ
ଗୁଜୁ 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 ଗୁଜୁ।
ଚିପୁଡ଼ି ଇଏ କର।
ତମେ ନ ଖାଇଲେ ଛାଡ଼ିଦବ ହେରାକୁ।
ଏଡ଼େ ଏଡ଼େ କ'ଣ କାଟିଛୁ? ଭଲ ଲାଗୁନି ଏରା ଦେଖିକିନା, ଅବାଗିଆ ଲାଗୁଛି। ଏ ଚୁଟି ଆସିଲାଣି ଏଇଠି, ଖାଲି ଚୁଟିମୟ ଘରେ। ଖାଲି ଭୋକରେ ଖାଲି ଆଉଟୁ ପାଉଟୁ ହେଇକି ଖାଲି ୟା ଉପରେ ତାପରେ ଖାଲି ତୋର ସିଷ୍ଟମ ପୁରା। ଓହୋ ହୋ ହୋ, ଆଉ ଟିକେ ଡାଲିଟା ପଡ଼ିଥାନ୍ତା। କ'ଣ କରିବ କହିଲ ତୋତେ ନେଇକିନା? ଭାତ ଲେଟ୍ ହେଇଗଲେ ଭାତ ଇଏ ହେଇଯାଉଛି ଟିକେ।
କରିପାରୁନ ତ ଆସୁନି ନା ତମକୁ କରି।
ଚାଲିଛି ଆମର ଆକ୍ୱାରିୟମ ଧୁଆ ମାଛ ରହିବ।
ଧୋଇଲେ
ଛିଡେଇ ଦେଇଥାନ୍ତା ଗୋଡଟାକୁ ଏମିତି ଶିଳପୁଆ ପକେଇକି।
ଚନ୍ଦନ ଭାଇଙ୍କ ମାଛ ଧରିକିନା ଆସିବେ, ଗଲେ ତ ଜାଣିବା କରିବା।
ସେଇଟା ପଡିବ।
ନାଇଁ, ଆରେ ସେ ଟେବୁଲଟା ଚାଲ, ସେ ଟେବୁଲଟା ଆମେ ପୋଛେ।
କ'ଣ ଏମିତି କରୁଛ? ଏମିତି କ'ଣ, ଏମିତି କ'ଣ କରୁଛ? ଏମିତି କ'ଣ କରୁଛ? କାଇଁ କ'ଣ କୋଉଥିରେ ପୋଛିବି? କୋଉଥିରେ ପୋଛିବି?
ଏଇଠି ଏଇଠି
କୋଉଥିରେ ପୋଛିବି?
ଧୀରେ ଧୀରେ।
ଚଙ୍ଗ ଚଙ୍ଗ ହନାରେ ପୁଅ। ଏଇଟା ଆକ୍ଚୁଆଲି ଜାଣିଛ, ପାଣି ହେଇ ହେଇଟା ନଷ୍ଟ ହେଇଯାଇଛି ବା ଏଇଟା।
କୋଉଟା? ଓହୋ।
ଦେଖି କୋଉ ପଟକୁ ଝାଡୁଛି ଭଗବାନ।
ଆରେ ଏପଟକୁ ନା ସେପଟକୁ ଝାଡ଼ନ୍ତି ଓଲା।
ଏଇ ପଚରାଟା ହେପଟକୁ ରଖି ଓଲଟେଇ ଦେ। ହଁ, ଏଇଟା ଆର ପଟକୁ ରଖି ଖଣ୍ଡିଆଟା। ହଁ,
ଏ ଭାଇ, ଏ ଭାଇ, ଏ ଦେଖି ଦେଖି,
ରହ ରହ।
ଏ ଭାଇ, ଏ ଭାଇ,
ନା, ଏଇଟା ହେଲା।
ହଉଛୁ ତୁ।
ଯା ଗୋଡ଼ି ଧୁଅ, ତୋ କାମ।
ମତେ ଜର ଥଣ୍ଡା ହେଇଯିବ।
ଏଇ ମଇଳାଟା ଏ ଭିତରେ ମାରୁଛୁ କାହିଁକି? ଧୁଆ ହେଇଛି।
କଣ ପାଇଁ କିରେ ପୁଅ ଏମିତି ହଉଛୁ? ମଇଳାଟା ମାରିଦେଲା।
ଏ ମାରିଦେଲା ଏଇପଟେ।
କୋଉଠି ମାରିଯିବ? ଭିତର ପଟେ ମାରିବ, ବାହାରେ।
ହଉ।
ଏଇଠି ଏଇଠି ତାର ଏଇଟା।
ଦେ, ହେଟା ବାହାରେ ଧୋଇକି ନେ ଉଠି ଚାଲ।
ଏଇଟା।
ମା ପୁଅ ଚାଲିଲେ ଗୋଡ଼ି ଧୋଇ ବଜିରି।
ଗୋଡ଼ିକି ଧୁଆ ହବ।
ଗୋଡ଼ିକୁ ଆରେ ଆଇଁଷିଣିଆ ଗନ୍ଧ ହବ, ଭଲ କି ଧୋଇବ।
ଓ ଏଇଟା ପୁରା
ହରି।
ଭଲ କି ଧୋଇବ ରେ ପିଲେ।
ଇଏ ତ ଗୋଟେ ଲୋକ ଗୋଟେ ବାଥରୁମ୍ ପାଖରେ ଥୋଇଛନ୍ତି।
ରେ ପିଲେ।
କୋଉଠି ଥୋଇବି ଆଉ? ଏଟା ବେଶୀ ମଇଳା ହେଇନଥିବ ରେ ନା?
ନା।
ରେ ପିଲେ ବୋପା।
ଆମର ରାଜା ରାଣୀ ବସିଛନ୍ତି ଏଇଠି।
ପାଣିରେ ଆଗ ଧୁଆ ହେଇନି।
ତାଙ୍କର ପାଟିରୁ ଅକ୍ସିଜେନ ବାହାରିବ, ରାଜା ରାଣୀଙ୍କ ପାଟିରୁ।
ଏ ନାଇଁରେ, ମଇଳା ଅଛି।
ଆରେ ଭଲ କପଡ଼ାଟେ ଦିଅ ଗୋଟେ ପୋଛିବା।
ଏ ଯୋଉ ମରି ଯାଉଛନ୍ତି ମାଛ, ବଡ ଟେନସନ ହେଇଗଲା ନା?
ଭଲ ନୁହଁ ମାଛ ମରିଲେ ନା।
ଆକ୍ୱାରିୟମଟା ଆମର ହେଇଗଲା। ମାଛ ଆଣିକି ଥୋଇବାର ଅଛି, ମାଛକୁ ଲାଇଟ୍ ଫାଇଟ୍। ଗାମୁଛା ଭିତରେ ଭରି କରିଛି ଦେଖିଛ? ଏ ଫଟୋ ଗୁରା ତମେ ବୋଧେ କଟେଇଛ।
ମୁଁ କିଛି ପଠେଇନି ପୁଅ।
କ'ଣ ଆର ଫଟୋ କଟି ଯାଇଛି, ବାଉଳା ହେଇଯାଉଛି।
ବାଉଳି ରୋଗ ଧରିଛି ପିଲା। ଏଇ ଭିତରଟା ନା।
ମାଛ ରହିବେ ଆମର ସୁନ୍ଦର ସୁନ୍ଦର।
ଏଟା ଆହୁରି କଲରିଂ ଗୋଡ଼ି ଆଇଲେ ହୁଅନ୍ତା ଯେ।
ହୁଁ, ଏବେ ଢେର ଅଛି।
ଏପଟେ ଭଲ ଦେଖାଯାଉଛି ନା?
ହୁଁ, ସୁନ୍ଦର ଦେଖାଯାଉଛି ତଳଟା ପୁରା। ଏରାକ ତା ଭିତରେ ଥୋଇଲେ ଆହୁରି ସୁନ୍ଦର ଲାଗିବ।
କେତେ ପାଣି ଦେଖିଲ, ପାଣି କେତେ ଧରୁଛି।
ହୁଁ।
ମାନେ ଭାବିବନି ଏତିକି କମ୍ ପାଣି। ଆଗରୁ ଛୋଟିଆଟେ ଥିଲା ଆମର ଏତିକି, ଏଇ ଯୋଉ କାନ୍ଦି ଥିଲା ଏତିକି ଛୋଟିଆଟେ ଆଣିଥିଲେ ବାବା।
ହୁଁ।
ଆହୁରି ଧରିବ ଅଧ ବାଲ୍ଟି ହେ।
ହୁଁ।
ଭାବ ମାନେ ବାଲ୍ଟିଏ ପାଣି ରହିଯାଉଛି କେଡ଼ିକି।
ବାଲ୍ଟିଏ କୋଉଠି? ମୁଁ ତ ଆହୁରି ଛୋଟ ବାଲ୍ଟିରେ ଯାହାହେଲେ ବି ଦେଢ଼ ବାଲ୍ଟି
ହଁ, ଦିଟା
ଦିଟା
ଦେଇଥିଲି।
ଟେକିକି ପକେଇଦିଅ। ଏମିତି କେତେ ଥର କରୁଥିବ,
ଗୋଟେ କଣ ପକେଇଦିଅ ନା।
ହାତ କଣ ହେଇଯିବ। ଧୀରେ।
କେତେ କ୍ଲିନ୍ ଦେଖାଯାଉଥିଲା ନା? ମାମୁଁ ଯେତେବେଳେ ସଫା କରନ୍ତି ବଢିଆ କ୍ଲିନ୍ ଦେଖାଯାଏ।
ମାଲୋ।
ଏବେ କ୍ଲିନ୍ ଦେଖାଯିବନି କି?
ମାମୁଁ ନା, ସତରେ ତମେ କ୍ଲିନ୍ କରିପାରୁନ ସେଟା।
ହୁଁ।
ମାମୁଁ ଗୋଟେ ଥର କରିଥିଲେ କି କ୍ଲିନ୍, ମାନେ ପାଣି ଗୁରା ପୁରା ପାଣି ଭଳିଆ ଦେଖାଯାଉଥିଲା।
ଇଏ ବି ପାଣି ଭଳିଆ, କାଚ ଭଳିଆ ଦେଖାଯାଏ।
ସୁଇମିଂ
ଇଏ ଗଲା।
ପେଲୁଛି ଶଳା ଏ ଲୋକଟା, ଏଟା ଗୋଟେ ଅଭଦ୍ର।
ଫୁଲ ଗୁଡ଼ା ସବୁ ମଉଳି ଗଲାଣି। ବଢ଼ିଆ ମନ୍ଦାର ଆମର ହେଇଛି, ଦେଖନ୍ତୁ, ସୁନ୍ଦର ଲାଗୁଛି। ଏଲୋଭେରା ଗଛ ଦେଖନ୍ତୁ, ଆମେ ମୁଁ ଗୋଟେ ଛୋଟଟେ ଆଣିକି ଲଗେଇଥିଲି, କେତେ ବଢ଼ିଗଲାଣି। ଏଇ ଗଛର ଫୁଲ ଦେଖନ୍ତୁ, କିଏ ଜାଣିଛନ୍ତି କମେଣ୍ଟରେ ଜଣେଇବେ ଏଇଟା କେଉଁ ଫୁଲ। ଏ ମଉଳି ଗଲାଣି, 3 ଦିନ ରହିଲା, ତାପରେ ମଉଳିଗଲା। ଯାଉଛି ଏବେ ପାଣି ଦେବି ଫୁଲ ଗଛରେ। ହେଲା କ୍ଷୀରି ପତ୍ର ଅରୁଆ ହାତରେ ପକେଇଲେ ବି ବଢ଼ିଆ ବାସ୍ନା ହେଉଛି। ଏଇଟା କ'ଣ ମୁଁ ଜାଣିନି, ନାନୀ ଲଗେଇଛନ୍ତି। ଏ ଦିଅ ନେଇକି ସେପଟେ ଦେଇଦେବି, ସରିଲା।
ମକଦଲି ଗଛ କେତେ ବଡ଼ଟେ ହେଇଛି ସେଇ ଗଛ। ମୁଁ ପାଣି ଦେଇ ସାରିଲି, କାହିଁକିନା ଆମେ ବୋଧେ ହୁଏ ଫିଲ୍ମ ଦେଖିବାକୁ ଆମେ ଯିବୁ, ରେଡ଼ି ହେବାକୁ ପଡ଼ିବ ଆମକୁ। ଏବେ ଏବେ ଫିଲ୍ମ ଦେଖିବାକୁ ଆସିଛୁ।
ଆମ ସରକାର Urban Health and Wellness Centre ସ୍ଥାପନ କରିଛନ୍ତି।
ଦେଖନ୍ତୁ,
ଏଥିରେ ମିଳୁଥିବା ସୁବିଧା ଗୁଡ଼ିକ ହେଲା ଗର୍ଭାବସ୍ଥା ଓ ପ୍ରସବ ସମୟ।
ସେ କାହିଁ ଆସିନି ତ।
ଆସନ୍ତୁ ଆମେ ସମସ୍ତେ ମିଶି ଏକ ସ୍ୱାସ୍ଥ୍ୟବାନ ଓଡ଼ିଶା ଗଢ଼ିବା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ଯୋଉମାନେ ନୁହନ୍ତି।
କହୁନି।
ଆଗ ଆଉଟଡୋର ୟୁନିଟଟା ଜଗିଦେବ, ଟିକେ ଥଣ୍ଡା ହାୱା ଖାଇବା। ସାର୍, ମୁଁ କଣ କହୁଛି, ଛାଇରେ ରଖିବେ ତାହେଲେ ତା କାର୍ଯ୍ୟଦକ୍ଷତା ବଢିବ, ଆଉ ଶୀଘ୍ର ଥଣ୍ଡା ହବ, ବିଜୁଳି ଖର୍ଚ୍ଚ ବି କମ ହବ। ଆଉ ଠିଆ ହେଇଛ କଣ? ଲଗା।
ଗୋଟେ ଇଏଟା।
ଆସନ୍ତୁ ଆମେ ସମସ୍ତେ ମିଶି ଏକ ସ୍ୱାସ୍ଥ୍ୟବାନ ଓଡ଼ିଶା ଗଢ଼ିବା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ।
ଆଗ ଆଉଟଡୋର ୟୁନିଟଟା ଜଗିଦେବ, ଟିକେ ଥଣ୍ଡା ହାୱା ଖାଇବା। ସାର୍, ମୁଁ କଣ କହୁଥିଲି, ଆଉଟଡୋର ଉପରେ ଯଦି ଗୋଟେ। ଆଉ ଠିଆ ହେଇଛ କଣ? ଲଗା।
ଗୋଟେ ଇଏଟା।